ଯେହେତୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲୁ, ବାରମ୍ବାର କହିବା ସତ୍ତ୍ୱେ ଯଦି ନହେଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ସାମିଲ ହେଲୁ। ୟା ପାଇଁକା ଆମେ ଆଗେ କ୍ଷମା ମାଗୁଛୁ। କାହିଁକି ନା ଜନସାଧାରଣ ଆଉ ଆମର କିଛି ଭାଇମାନେ ବି ଯୋଉ ହଇରାଣ ହରକତ ହେଲେ, ଯଦି ଆଗରୁ ଆମକୁ ୟା ପାଇଁକା ଯଦି ନୋଟିସଟା ଦେଇ ଦେଇଥାନ୍ତେ, ଯୋଉ ସମୟ ଦେଇଥିଲେ, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିନଥାନ୍ତେ। ଯେହେତୁ ଏବେ ବି ସମୟ ନେଇଛନ୍ତି, କିନ୍ତୁ ଆଗାମୀ 3 ମାସ ପରେ ଯଦି ଆମ ସରକାର ଯଦି କିଛି ଖବର ନ ବୁଝେ, ତାହେଲେ ଆଉ ଆମେ କୋଉଠି ଦାବିପତ୍ର ନ ଦେଇ ଷ୍ଟେରିଂ ଛାଡ଼ କଣ, କୌଣସି ଗାଡ଼ିକି ଆମେ ଛାଡ଼ିବୁ ନାହିଁ। ତାପରେ ଆମକୁ ବି ବହୁତ ବଦନାମ ବି କରାଯାଉଛି କି ଆମକୁ ଏମିତି ଅତ୍ୟାଚାର କଲେ। କିନ୍ତୁ ମାସକ ପୂର୍ବରୁ ଆମର ଡାକରା ଦିଆହେଇଛି ଆଉ ବ୍ୟାନର ବି ଛପା ହେଇଛି। ସବୁ ଭାଇମାନଙ୍କ ପାଇଁ ଲଢ଼େଇ ଥିଲା, ଆମର ପ୍ରତ୍ୟେକ ଭାଇମାନଙ୍କ ପାଇଁ ଲଢ଼େଇ ଥିଲା କି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ସମସ୍ତେ ସାମିଲ ହବୁ। ସମସ୍ତେ ଜାଣି ଶୁଣିକି ହିଁ ରୋଡ ଉପରକୁ ଆଇଲେ ଗାଡି ନେଇକି।
ପ୍ରତିଶ୍ରୁତି ଦେଇଥିଲେ 3 ମାସ 3 ମାସ କରିକି ଆମକୁ ଏମିତି ତାରିଖ ଉପରେ ତାରିଖ ଦେଇ ଚାଲିଲେ। ସେଥିପାଇଁ ଆମର ସଭାପତି, ରାଜ୍ୟ ସଭାପତି ନିର୍ଦ୍ଦେଶରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ତାପରେ ବି ପ୍ରତିଶ୍ରୁତି ଦେଲେ 3 ମାସ ଭିତରେ ଆମର ସବୁ ପ୍ରତିକ୍ରିୟା ଦିଆଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଆକାରରେ। ନହେଲେ ଆଗାମୀ ଦିନରେ ଏ ତ ଟ୍ରେଲର ଥିଲା, ଏଥର ଫିଲ୍ମ ସୁଟିଂ ହେବ। ରାଜରାସ୍ତା ଟୋଟାଲ ଅବରୋଧ କରିଦେବୁ, କୋଉ ଗାଡ଼ି ଆମେ ଛାଡ଼ିବୁନୁ ନା ଚଲେଇଦେବୁ ନା ଚଲେଇବୁନୁ। ଆମେ କ୍ଷମା ମାଗୁଛି, ଆପଣ କ୍ଷମା କରିଦେବେ। ଆମ ତରଫରୁ କିଛି ଭୁଲ ହେଇଥିବ, ଆପଣମାନଙ୍କୁ ଆମର ହଇରାଣ କିଛି ନଥିଲା, ଆମେ ହଇରାଣ ବି ଆପଣଙ୍କୁ କରିବାକୁ ଚେଷ୍ଟା ନଥିଲା। ନିହାତି ଆମେ ଆମ ହକ୍ ପାଇଁ ଲଢ଼େଇ କରିଥିଲୁ, ଆମେ ଲଢ଼େଇ ଜାରି ରଖିବୁ।
90 ଦିନ ଟାଇମ୍ ଦେଇଛନ୍ତି। 90 ଦିନରୁ 91 ଦିନ ଯୋଉ ଦିନ ହବ, ଆମେ ତ ମିଡ଼ିଆ ଭାଇମାନଙ୍କ ଆଗରେ ଆମେ କହିବୁ ନାହିଁ କି ଲିଖିତ ଆକାରରେ କୋଉଠି ଜଣେଇବୁ ନାହିଁ, କିନ୍ତୁ ଆମେ କ'ଣ କରିବୁ ସେଇଟା ସରକାର ସେଇଦିନ ଜାଣିବେ, ଏକଲା ଦିନ ଜାଣିବେ। କିନ୍ତୁ ଆମେ ସରକାରକୁ ଏତିକି ନିବେଦନ କରିବି, ଆମକୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆମର 91 ଦିନ ଯାକେ ଯାଆନ୍ତୁ ନାହିଁ, 90 ଦିନ ଭିତରେ ଆମକୁ ପ୍ରତିଶ୍ରୁତି ପୂରଣ କରନ୍ତୁ।